ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଫାର୍ମିଂ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରେଡ଼ିଓ ପଥେ ପାଠଶାଳା ୱିଥ୍ ଡାକ୍ତର ବଳରାମ ସାହୁ। ଶ୍ରୋତା ବନ୍ଧୁ, ଡାକ୍ତର ବଳରାମ ସାହୁ ଜଣେ ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ତଥା ପଥେ ପାଠଶାଳାର ପ୍ରତିଷ୍ଠାତା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଗାଈମାନଙ୍କୁ କେଉଁ ଖାଦ୍ୟ ଦେବା ଏବଂ କେତେ ପରିମାଣରେ ଦେବା।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ପଥେ ପାଠଶାଳା। ମୁଁ ଡାକ୍ତର ବଳରାମ ସାହୁ। ଆଜିର ପଥେ ପାଠଶାଳାରେ ଚର୍ଚ୍ଚାର ବିଷୟ ହେଉଛି ଗାଈମାନଙ୍କୁ କେତେ ପରିମାଣର ଖାଦ୍ୟ ଦେବା ଏବଂ କେଉଁ ପ୍ରକାରର ଖାଦ୍ୟ ଦେବା। ଅନେକ ଶ୍ରୋତାବନ୍ଧୁ ପଚାରିଛନ୍ତି, ଆମେ କେତେ ପରିମାଣର ଖାଦ୍ୟ ଏବଂ କେଉଁ ପ୍ରକାରର ଖାଦ୍ୟ ଆମ ଗାଈକୁ ଦେବା ଆବଶ୍ୟକ, ବୈଜ୍ଞାନିକ ଉପାୟରେ କୁହନ୍ତୁ। ମୁଁ ଆଜି ସେଇ ବିଷୟରେ ଚର୍ଚ୍ଚା କରୁଛି। ଗାଈ କହିଲେ ତିନି ପ୍ରକାରର। ଗୋଟିଏ ହେଉଛି ସାଧାରଣ ଗାଈ, ଆମେ ଓଡ଼ିଆରେ କହୁ ପଡ଼ିଆ ଗାଈ, ଯିଏ କ୍ଷୀର ଦେଉନି। ଦ୍ୱିତୀୟରେ ହେଉଛି ଦୁହାଳିଆ ଗାଈ, ଯିଏ କ୍ଷୀର ଦେଉଛି। ତୃତୀୟରେ ଗାଈ ଗର୍ଭବତୀ ଗାଈ। ପୁଣି ସେ ଦୁଇ ଭାଗରେ, ଗର୍ଭବତୀ ଗାଈ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି କ୍ଷୀର ଦେଉଥିବା ଗର୍ଭବତୀ, ଆଉ ଗୋଟିଏ ହେଉଛି କ୍ଷୀର ଦେଉନଥିବା ଗର୍ଭବତୀ ଗାଈ। ତେଣୁ ଆମେ କେମିତି ଏଇ ଖାଦ୍ୟ ଦେବା, ପ୍ରଥମେ ଚର୍ଚ୍ଚା କରିବା ସାଧାରଣ ଗାଈ ପାଇଁ, ଯିଏ କ୍ଷୀର ଦେଉନି। ଗୋଟିଏ ସାଧାରଣ ଗାଈ ପାଇଁ ନଡ଼ା 6 କିଲୋଗ୍ରାମ ପ୍ରତ୍ୟେକ ଦିନ, ଘାସ 20 କିଲୋଗ୍ରାମ ସବୁଜ ଘାସ, ଏବଂ ତାର ଜୀବନ ଧାରଣ ପାଇଁ ଦାନା ପ୍ରତ୍ୟେକ 100 କିଲୋଗ୍ରାମ ଓଜନ ବିଶିଷ୍ଟ ଗାଈକୁ ଅଧ କିଲେ ଦାନା ଦେବା। ଇଏ ଗଲା ସାଧାରଣ ଗାଈ ପାଇଁ। ଦୁହାଳିଆ ଗାଈ ପାଇଁ କେତେ ଦେବା? ନଡ଼ା 6 କିଲୋଗ୍ରାମ, ଘାସ 20 କିଲୋଗ୍ରାମ, ଦାନା ଜୀବନ ଧାରଣ ପାଇଁ 100 କିଲୋଗ୍ରାମ, ପ୍ରତ୍ୟେକ 100 କିଲୋଗ୍ରାମ ଓଜନ ପାଇଁ ଅଧ କିଲୋ ଦାନା, ପ୍ରତ୍ୟେକ ଲିଟର ଦୁଧ ପାଇଁ 400 ଗ୍ରାମ ଦାନା। ଯଦି 10 ଲିଟର ଦେଉଛି ତାହେଲେ 4 କିଲୋଗ୍ରାମ ଦାନା। ଗାଈର ଧରନ୍ତୁ ଓଜନ ହାରାହାରି 400 କିଲୋଗ୍ରାମ, ତାହେଲେ ପ୍ରତ୍ୟେକ 100 କିଲୋଗ୍ରାମକୁ ଜୀବନ ଧାରଣ ପାଇଁ ଆମେ ଅଧ କିଲୋ ଦେବା, 400 କିଲୋଗ୍ରାମ ପାଇଁ 2 କିଲୋ ଦେବା। ଏଇଭଳି ଦୁଧ ପାଇଁ 10 ଲିଟର ଦୁଧ ପାଇଁ 4 କିଲୋଗ୍ରାମ, ଜୀବନ ଧାରଣ ପାଇଁ 2 କିଲୋଗ୍ରାମ, 4 2 6। ଯଦି ଗର୍ଭ ଅଛି, 6 ମାସରୁ ଉର୍ଦ୍ଧ୍ୱ ଗର୍ଭ ଥିବା ଗାଈଙ୍କୁ 1 କିଲୋଗ୍ରାମ ଦାନା ଅଧିକ ଦେବା। ତେଣୁ ପୁଣି ଥରେ ଆପଣମାନଙ୍କୁ ଏଠି ସୂଚେଇ ଦେବି। ଧରନ୍ତୁ ଗୋଟିଏ ଗାଈ, ତାର ଓଜନ 400 କିଲୋଗ୍ରାମ ଏବଂ ସେ 10 ଲିଟର କ୍ଷୀର ଦେଉଛି, ତାହେଲେ ତାକୁ କ'ଣ କରିବା, କେମିତି ଖାଇବାକୁ ଦେବା? ନଡ଼ା ଦେବା 6 କିଲୋଗ୍ରାମ, ଘାସ 20 କିଲୋଗ୍ରାମ, ଜୀବନ ଧାରଣ ପାଇଁ ଦାନା ଦେବା, ଯେହେତୁ 400 କିଲୋଗ୍ରାମ ତାର ବଡି ୱେଟ୍, ତାର ଓଜନ, ତାକୁ ଅଧ କିଲୋ ଲେଖା 100 କିଲୋଗ୍ରାମ ପ୍ରତି ଦେଲେ 400 କିଲୋଗ୍ରାମ ପ୍ରତି 2 କେଜି ହେବ ଜୀବନ ଧାରଣ ପାଇଁ। ଦୁଗ୍ଧ ଦେଉଛି 10 ଲିଟର, ପ୍ରତ୍ୟେକ ଲିଟର ପାଇଁ 400 ଗ୍ରାମ। ଏଇଭଳି ଭାବରେ 10 ଲିଟର ପାଇଁ 4 କିଲୋଗ୍ରାମ ଦାନା ଦେବା। ଯଦି 6 କିଲୋ 6 ମାସରୁ ଅଧିକ ଗର୍ଭ ଥିବ, ଆଉ କିଲେ ଦାନା ଅଧିକା ଦେବା, ଯେଉଁଟାକୁ ପ୍ରେଗନାନ୍ସି ଆଲାଉନ୍ସ କହୁଛନ୍ତି। କାରଣ ଛୁଆ ବି ବଢ଼ିବ ନା, ଛୁଆ ବି ଖାଦ୍ୟ ତା ପାଖକୁ ପହଞ୍ଚିବା ଦରକାର। ତାକୁ କେମିତି ଭାବରେ ଦୁଇ ଭାଗ କରିଦେବା। ନଡ଼ା 6 କିଲୋଗ୍ରାମ ଦୈନିକ ହେଲେ ସକାଳେ 3 କିଲୋଗ୍ରାମ, ଉପରବଳି 3 କିଲୋଗ୍ରାମ। ଘାସ 20 କିଲୋଗ୍ରାମ ଦେଲେ ସକାଳେ 10 କିଲୋଗ୍ରାମ, ଉପର ବଳି 10 କିଲୋଗ୍ରାମ। ଦାନା ଟୋଟାଲ 7 କିଲୋଗ୍ରାମ ଗୋଟେ 400 କିଲୋ ଓଜନ ବିଶିଷ୍ଟ ଗାଈ ପାଇଁ, 10 ଲିଟର କ୍ଷୀର ଦେଉଥିବା ସେଇ ଗାଈ ଏବଂ 6 ମାସର ଗର୍ଭ ଅଛି, ତାହେଲେ 7 କିଲୋ ଆମେ ହିସାବ କରିଲେ ତାର ଅଧା 3.5 କିଲୋଗ୍ରାମ ସକାଳେ, ସନ୍ଧ୍ୟାରେ 3.5 କିଲୋଗ୍ରାମ ଦେବା। ଯଦି ଗାଈ ଗର୍ଭ ଅଛି କିନ୍ତୁ କ୍ଷୀର ଦେଉନି, ତାହେଲେ କ୍ଷୀର ପାଇଁ ପ୍ରତ୍ୟେକ ଲିଟର ପାଇଁ ଯେଉଁ 400 ଗ୍ରାମ ଆମେ ହିସାବ କଲେ ତାକୁ ଆଉ ଦେବା ନାହିଁ, କେବଳ ଜୀବନ ଧାରଣ ପାଇଁ ଦେବା, ନଡ଼ା ଘାସ ଦେବା, ଆଉ ତାର ଗର୍ଭ ପାଇଁ 1 କିଲୋଗ୍ରାମ ଅଧିକା ଦାନା ଦେବା। ଆଶା କରୁଛି ଆପଣମାନେ ସମସ୍ତେ ଏହାକୁ ଅତି ସହଜ ସରଳ ଭାବରେ ଜାଣିପାରିବେ ଏବଂ ଏଇ କଥାଟି ଅନ୍ୟମାନଙ୍କୁ, ଅନ୍ୟ ଯେଉଁ ଅଛନ୍ତି ଚାରକ ବନ୍ଧୁ ଅଛନ୍ତି, ଗୋପାଳକ ଅଛନ୍ତି, ଗୋରକ୍ଷକ ଅଛନ୍ତି ଏବଂ ଗାଈମାନଙ୍କର ସେବା କରୁଛନ୍ତି ଏବଂ ତାଙ୍କର ଅଛି ଗୋଶାଳା ଅଛି, ସେମାନଙ୍କୁ ଏହା ନିଶ୍ଚିତ ଭାବରେ ଜଣାନ୍ତୁ। ଜଳଇ ପ୍ରଦୀପ ଯଥା ଜଳାଇ ଆରେକ। ଆଜି ପାଇଁ ଏତିକି, ପୁଣି ଆରଥରକୁ ଚର୍ଚ୍ଚା କରିବା। ବିଦାୟ ଦିଅନ୍ତୁ, ନମସ୍କାର।